ଭାବରେ ଦେଖିପାରୁଥିବେ, ଅଣ୍ଡା ଟମାଟୋ ମାଡ଼ ଆରମ୍ଭ କରୁଛନ୍ତି। କଂଗ୍ରେସ ତରଫରୁ ଅଣ୍ଡା ଟମାଟୋ ମାଡ଼ ଆରମ୍ଭ ହେଇଛି ଏବଂ ଦେଖିପାରୁଥିବେ ଅଣ୍ଡା ଟମାଟୋ।
ଦେଖନ୍ତୁ, ନରେନ୍ଦ୍ର ମୋଦି ବିଜେପି ସରକାର ଯେତେବେଳେ ମନମୋହନ ସିଂ ସରକାର 2014 ମସିହା ପୂର୍ବରୁ ଯେତେବେଳେ ଗ୍ୟାସ୍ ଦର 410 ଟଙ୍କା ଥିଲା, ପେଟ୍ରୋଲ ଡିଜେଲ ଦର 60ରୁ 65 ଟଙ୍କା ଥିଲା, ସେତେବେଳେ ରାଜରାସ୍ତାରେ ଡ୍ରାମା କରୁଥିଲେ। ମନମୋହନ ସିଂ ବିଭିନ୍ନ କଥା କହିକି ଦେଶକୁ ସରକାର କରିବା କଥା କହିଥିଲେ। କିନ୍ତୁ ଆଜି ସେ ଗ୍ୟାସ୍ ଦର 1130 ଟଙ୍କା ପହଞ୍ଚିଲାଣି, ପେଟ୍ରୋଲ ଡିଜେଲ 100 ପାର ହେଲାଣି। ନରେନ୍ଦ୍ର ମୋଦି ନିଜର ମିତ୍ରକୁ ଖୁସି କରିବାକୁ ଯାଇକି ସାଧାରଣ ଗରିବ ଖଟିକିଆଙ୍କର ପଇସା, LIC ପଇସା, ବ୍ୟାଙ୍କରେ ପଇସା, ସଞ୍ଚୟ ପଇସା ସୁରକ୍ଷିତ ଅଛି ନାହିଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦି ପାଟିଟେ ଫିଟୁନାହାନ୍ତି କି ମୁହଁ ଖୋଲୁନାହାନ୍ତି। ଆଜି ଲୋକମାନେ ଅପେକ୍ଷା କରି ବସିଛନ୍ତି, ନରେନ୍ଦ୍ର ମୋଦି ମୁହଁ ଖୋଲନ୍ତୁ, ପଇସା ସୁରକ୍ଷିତ ଅଛି ନା ନାହିଁ। କିନ୍ତୁ ଦୁଃଖର ବିଷୟ, ନରେନ୍ଦ୍ର ମୋଦି ନୀରବ, ସରକାର ନୀରବ, କେହି ପାଟି ଫିଟୁନାହାନ୍ତି। କିନ୍ତୁ ଗୋଟାଏ ନେତା ରାହୁଲ ଗାନ୍ଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି, ବାରମ୍ବାର ଲଢ଼େଇ କରୁଛନ୍ତି, ଆହ୍ୱାନ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି ସାଧାରଣ ଲୋକମାନଙ୍କ ପାଇଁ। ଆଜି କହିବି ଗୋଟେ କଥା, ଯେତେବେଳେ ସାଧାରଣ ଲୋକର ରୋଜଗାର ନାହିଁ, କରୋନା ମହାମାରୀ ସମୟରେ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି, 2014ରେ ଏଯାଏଁ 23 କୋଟି ଲୋକ ନିଜ ଜୀବିକା ହରାଇଛନ୍ତି। ଏହି ସମୟରେ କ'ଣ ଦରକାର ଅଛି ଦର ବଢ଼ାଇବା, ଗ୍ୟାସ୍ ଦର ବଢ଼ାଇବା, ଦର ବଢ଼ାଇବା? କାରଣ ଏଠି ଆବଶ୍ୟକତା ନାହିଁ। କାରଣ ଅନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇଲା ବେଳେ ଏମାନେ ଦର ବଢ଼େଇ ବଢ଼େଇ ଚାଲୁଛନ୍ତି। କିନ୍ତୁ କଂଗ୍ରେସ ଶପଥ ନେଇଯାଇଛି, ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ କରିନାହାନ୍ତି ସେ ଯାଏଁ ତା ଆନ୍ଦୋଳନକୁ ଜୋରଦାର କରିବ। ଏବଂ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି, ଓଡ଼ିଶା ମାଟିରେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ଯଦି ଦର ନିୟନ୍ତ୍ରଣ ହେଇନାହିଁ, ଛାତ୍ର କଂଗ୍ରେସ ସାମ୍ନା କରିବେ। ସମୟ ପଡ଼ିଲେ ଅଣ୍ଡା ମାଡ଼ ସ୍ୱାଗତ କରାଯିବ।
2014ର ଯେଉଁ ସ୍ୱପ୍ନ ଦେଖେଇଥିଲେ ନରେନ୍ଦ୍ର ମୋଦି ଯେ ଦେଶ ବିକାଶ କରୁଛି ବା ଲୋକଙ୍କର ଦୁଃଖ ଆମେ ବୁଝୁଛୁ, ସେଇଟା ହେଇଛି କି?
କେବେ ନାହିଁ, କେବଳ ମିଛ ପ୍ରତାରିତ କରିକି ସରକାରକୁ ଆସିଲେ। ସାଧାରଣ ଲୋକମାନେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି କହିଲେ, ରୋଜଗାର ଦେବା କଥା କହିଲେ, ଦେଶର ବିକାଶ କଥା କହିଲେ, କିନ୍ତୁ ଆଜି ଦେଶ କେବଳ ଧର୍ମ ଜାତି ନାଁରେ ରହିଯାଇଛି। କେବେ ବିକାଶ କଥା ଉଠି ନାହିଁ କି ରୋଜଗାର କଥା ଉଠୁନାହିଁ, ଦରଦାମ କଥା ଉଠି ନାହିଁ, କେବଳ ଜାତି ଧର୍ମ ନାଁରେ ସୀମିତ ରଖିଦେଇଛନ୍ତି ଦେଶକୁ, ଯାହାଦ୍ୱାରା ଆଜି ଯୁବକମାନେ ବେରୋଜଗାର ହେଉଛନ୍ତି। ଏଠି ମା ମାନେ ରୋଷେଇ ହାଣ୍ଡିଶାଳରେ ଆଖି ଲୁହ ବାହାରୁଛି। କିନ୍ତୁ ଆଜି ସମସ୍ତେ ଅନୁରୋଧ କରୁଛି, ଯେଉଁ କଂଗ୍ରେସ ଯେଉଁ ନେତୃତ୍ୱ ନେଇଛି ଦରଦାମ ବିରୋଧରେ, ମୋଦି ସରକାରଙ୍କ ବିରୋଧରେ, ଦେଶବାସୀଙ୍କ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ, ହାଣ୍ଡିଶାଳରୁ ବିପ୍ଳବ ଆରମ୍ଭ କରନ୍ତୁ। ନିଶ୍ଚିତ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇବେ ଏବଂ ଦେଶର ପୁଣି ବିକାଶ ହେବ।
2024 ଜବାବ ଦେବ?
ନିଶ୍ଚିତ 2024 ସାଧାରଣଙ୍କ ଜବାବ ଦେବେ, ପୁଣି କଂଗ୍ରେସକୁ ସରକାରକୁ ଫେରାଇବେ।